ସନ୍ଧ୍ୟାଦୀପ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ।
ଭୀରି ନାରୀ ବଦନ କମଳା ସ୍ୱାଦୁ ମଧୁବହ। ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କସ୍ତୁରୀ ତିଳକଂ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭಂ, ନାସାଗ୍ରେ ବରମୁକ୍ତିକଂ, କରତଳେ ବେଣୁ କରେ କଙ୍କଣ, ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं, କଣ୍ଠେ ଚ ମୁକ୍ତାବଳୀ। ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ପ୍ରତ୍ୟାଲୀଢ଼ ପଦାରବିନ୍ଦାଘ୍ରିଂ ସର୍ବହୃତ ଘୋରଟହସପରା, ଖଡ଼ଗେନ୍ଦ୍ରୀ ବରପତ୍ରୀ ଖର୍ପରଭୁଜା ହୁଙ୍କାର ବିଶଦ ଭବା, ଖର୍ବାନୀଳ ବିଶାଳ ପିଙ୍ଗଳ ଜଟା ଜୁଟୈକ ନାଗର ଯୁତାଂ, ଜାଡ଼ିୟ ନାଶ କପାଳି କେନ୍ଦ୍ର ଜଗତ ହୁନ୍ତୁ ଉଗ୍ରତାରା ସ୍ୱୟଂ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ତୁ ଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳିକେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ, ସର୍ବସାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ଧନ୍ୟବାଦ। ଇତି ଅବସରରେ ଆଜିର ଅତିଥିମାନଙ୍କ ଦ୍ୱାରା ମହାପ୍ରଭୁ ଜଗନ୍ନାଥ ମା ଉଗ୍ରତାରାଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ ଏବଂ ପୁଷ୍ପମାଲ୍ୟ ଅର୍ପଣର କାର୍ଯ୍ୟକ୍ରମ ଏଇଠାରେ ଆପଣମାନେ ସୁନ୍ଦର ଭାବରେ ଉପଭୋଗ କରୁଥିଲେ। ବର୍ଷକର ପରେ ଆଜି ପୁଣି ଆପଣମାନଙ୍କର ସେଇ ସୁଯୋଗ ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ରଙ୍ଗାରଙ୍ଗ ମଞ୍ଚ ଏବଂ ନୂତନ ଭାବରେ, ନୂତନ ଜାଗାରେ, ନୂତନ ଚିନ୍ତାଧାରା ନେଇ ବିଗତ ବର୍ଷ ଦେଇଥିବା କଥାକୁ ଏ ବର୍ଷ ନିଶ୍ଚିତ ଭାବରେ ପ୍ରଶାସନ ଏବଂ ଟ୍ରଷ୍ଟି, ସମସ୍ତ କମିଟି ମେମ୍ବରମାନଙ୍କର ବଳିଷ୍ଠ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକୁ ସମାହିତ ହୋଇଥିବାରୁ ଆମେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ମଞ୍ଚ ସମ୍ମୁଖ ଭାଗରେ ଉପବେଶନ କରିଥିବା ସମସ୍ତ ଆଗନ୍ତୁକ ଭଦ୍ର ବ୍ୟକ୍ତି, ମା, ମାଉସୀ, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭାଭିନନ୍ଦନ ଜ୍ଞାପନ ପୂର୍ବକ ଆଜିର ଏହି ସଂକ୍ଷିପ୍ତ କାର୍ଯ୍ୟକ୍ରମକୁ ଆମେମାନେ ଆଗକୁ ନେବାକୁ ଚାହିଁବା। ବର୍ତ୍ତମାନ
ଥିବା ସମସ୍ତ ଅତିଥିଗଣ ଏବଂ ତଳେ ବସିଥିବା ସମସ୍ତ ଭାଇ ଭଉଣୀ ଓ ବୁଦ୍ଧିଜୀବୀମାନଙ୍କୁ ମୋର ନମସ୍କାର। ଆଜି ଆମ ରାଜ୍ୟ ପ୍ରସିଦ୍ଧ ମା ଉଗ୍ରତାରାଙ୍କର ରଜ ମହୋତ୍ସବର ପ୍ରଥମ ଦିନ। ତେଣୁ ଆପଣମାନେ ଏତେ ବହୁ ସଂଖ୍ୟାରେ ପରିବାର ବର୍ଗଙ୍କ ସହିତ ଆସି ଏଠାରେ ଆନନ୍ଦ ଉଲ୍ଲାସର ସହିତ ଅନୁରୋଧ କରିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ତା ଛଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଆପଣମାନଙ୍କ ସୁବିଧା ସୁଯୋଗ ପାଇଁ ସମସ୍ତ କାର୍ଯ୍ୟକ୍ରମ କରାଯାଇଛି। ତେଣୁ ମୁଁ ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରିବି କି ସମସ୍ତେ ବହୁ ମାତ୍ରାରେ ପରିବାର ବର୍ଗଙ୍କ ସହିତ ଆସି ଆଗାମୀ 4 ଦିନ ଧରି ଲାଗି ରହିଥିବା ଏହି ମହୋତ୍ସବର ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରନ୍ତୁ। ଧନ୍ୟବାଦ।
କ୍ଷୁଦର ତାର ଉଦର ତଳେ କେତେ ଯେ ରଥୀ ଜନମି ନେଲେ, ନାଉଆ ଲୋକ ଅଇଲେ ଗଲେ, ଆଉ ତ ସବୁ ନାହାନ୍ତି। ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ଅତି ସୁନ୍ଦର ଭାବରେ ଛୋଟ ହେଲେ ମଧ୍ୟ ନିଶ୍ଚିତ ଭାବରେ ବିରାଟ ଆମମାନଙ୍କ ପାଇଁ, ଯେହେତୁ ଏ ମା ଉଗ୍ରତାରା କମିଟିର ଟ୍ରଷ୍ଟି ହିସାବରେ ଆମମାନଙ୍କୁ ସମସ୍ତଙ୍କ କାର୍ଯ୍ୟକ୍ରମକୁ ନିଜେ ରହି ତଦାରଖ କରି ତ୍ୱରାନ୍ୱିତ କରୁଛନ୍ତି। ମୁଁ ଆପଣମାନଙ୍କ ନିକଟରେ ରଜ ମହୋତ୍ସବ 2025ର ଆଗାମୀ ଆହୁରି 3 ଦିନ ଧରି ଆପଣମାନେ କେଉଁଭଳି ଭାବରେ ଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବେ ଉପଭୋଗ କରିବେ, ସେଥିପାଇଁ କଥା ରଖିଥିବାରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ତହସିଲଦାର ମ୍ୟାଡ଼ାମଙ୍କ ନିକଟରେ।